Hello and welcome to all. ଏଇ ଭିଡ଼ିଓରେ ଆମେ ବନ୍ଦୀର ବିରହ ବ୍ୟଥାର କେତେ ଗୁଡ଼ିଏ ଏମସିକ୍ୟୁ ଟେଷ୍ଟ କରିବା ଏବଂ ପ୍ରତ୍ୟେକ ଏମସିକ୍ୟୁ ପାଇଁ ଆପଣଙ୍କ ପାଖରେ 7 ସେକେଣ୍ଡ ରହିବ ଏବଂ ଏଭଳି ଭାବରେ ରାଇଟ୍ ସାଇଡ୍ରେ ଗୋଟିଏ ଟାଇମର ରହିବ ଏବଂ ସେଇ ଟାଇମର ପୂର୍ବରୁ ଆପଣମାନଙ୍କୁ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସ ରହିଛି, ଆପଣମାନେ କମେଣ୍ଟ ବକ୍ସରେ ଆରାମରେ କ୍ୱେଶ୍ଚିନ୍ର ଆନ୍ସର ମଧ୍ୟ ଦେଇପାରିବେ। ତାହେଲେ ଚାଲନ୍ତୁ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ସୋ ଆମର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ ବୋଲି କବି କାହାକୁ କହିଛନ୍ତି? ଅପସନ ଏ ସନ୍ଧ୍ୟାକୁ, ଅପସନ ବି ସିପାହୀକୁ, ଅପସନ ସି ପ୍ରିୟଜନକୁ, ଅପସନ ଡି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ସିପାହୀକୁ। ଯମଦୂତ ବୋଲି କବି କାହାକୁ କହିଥିଲେ? ସିପାହୀକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆପଣାର ବିରହ ବେଦନାକୁ କବି କେଉଁଥିରେ ଦେଖିଛନ୍ତି? ଆପଣାର ବିରହ ବେଦନାକୁ କବି କେଉଁଥିରେ ଦେଖିଛନ୍ତି? ଅପସନ ଏ ଜେଲରେ, ଅପସନ ବି ସିପାହୀ ଠାରେ, ଅପସନ ସି ପ୍ରକୃତିରେ, ଅପସନ ଡି ନିଜ ମନରେ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ପ୍ରକୃତିରେ। ଆପଣାର ବିରହ ବେଦନାକୁ କବି କେଉଁଥିରେ ଦେଖିଛନ୍ତି? କବି ପ୍ରକୃତିକୁ ଦେଖି ନିଜର ବେଦନାକୁ ସେ ଦେଖିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ ଏ ଅମୃତ, ଅପସନ ବି ବିଷ, ଅପସନ ସି ଅନ୍ଧକାର ଏବଂ ଅପସନ ଡି ଆଲୋକ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ବିଷ ସହିତ। ବିରହକୁ କବି କାହା ସହିତ ତୁଳନା କରିଛନ୍ତି? ବିରହକୁ କବି ବିଷ ସହିତ ତୁଳନା କରିଛନ୍ତି। The next question, ସୁନ୍ଦର ପଦ୍ମରେ କିଏ ଜଡ଼ିତ ଥାଏ ବୋଲି କବି କହିଛନ୍ତି? ସୁନ୍ଦର ପଦ୍ମରେ କିଏ ଜଡ଼ିତ ଥାଏ ବୋଲି କବି କହିଛନ୍ତି? ଅପସନ ଏ ବେଙ୍ଗ, ଅପସନ ବି ସାପ, ଅପସନ ସି ବଗ ଏବଂ ଅପସନ ଡି ହେଉଛି ମାଛ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ସାପ କିମ୍ବା ଅହି ଜଡ଼ିତ ଥାଏ ବୋଲି ସେ କହିଥିଲେ। ସୁନ୍ଦର ପଦ୍ମରେ ଅହି ଜଡ଼ିତ ଥାଏ ବୋଲି କବି କହିଛନ୍ତି। The next question, ସନ୍ଧ୍ୟାକାଳୀନ ଦୃଶ୍ୟ କବିଙ୍କ କେଉଁ କଥା ମନେ ପକାଇ ଦେଇଛି? ସନ୍ଧ୍ୟାକାଳୀନ ଦୃଶ୍ୟ କବିଙ୍କୁ କେଉଁ କଥା ମନେ ପକାଇ ଦେଇଛି? ଅପସନ ଏ ବର୍ତ୍ତମାନର, ଅପସନ ବି ଭବିଷ୍ୟତର, ଅପସନ ସି ଅତୀତର ଏବଂ ଅପସନ ଡି କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅତୀତର। ଯେଉଁ ସନ୍ଧ୍ୟାକାଳୀନ ଦୃଶ୍ୟ ସେ ଦେଖିଛନ୍ତି, ସେଇ ଦୃଶ୍ୟକୁ ଦେଖିଲା ମାତ୍ରେ ତାଙ୍କୁ ଅତୀତର କଥା ମନେ ପଡୁଛି। The next question, ସୂର୍ଯ୍ୟଙ୍କ ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କ ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? Option A Gopabandhu, option B Radhanath Ray, option C Gangadhar Meher, option D Sachin. ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ଗୋପବନ୍ଧୁ ଦାସ। ସୂର୍ଯ୍ୟଙ୍କ ବିରହ ଦୃଶ୍ୟ କାହା ପ୍ରାଣରେ ବ୍ୟଥା ଦେଉଥିଲା? ସୂର୍ଯ୍ୟଙ୍କ ବିରହ ଦୃଶ୍ୟ ଗୋପବନ୍ଧୁଙ୍କ ପ୍ରାଣରେ ବ୍ୟଥା ଦେଉଥିଲା। The next question, ପ୍ରଣୟ ପୀୟୁଷରେ କଣ ମିଶିଛି? ପ୍ରଣୟ ପୀୟୁଷରେ କଣ ମିଶିଛି? ଅପସନ ଏ ମିଳନ ଅମୃତ, ଅପସନ ବି ବିରହର ବିଷ, ଅପସନ ସି ପ୍ରତିକ୍ରିୟାର ହଳାକଳ ଏବଂ ଅପସନ ଡି ନିର୍ଯାତନାର କୁଟିଳତା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି ବିରହର ବିଷ। ପ୍ରଣୟ ପୀୟୁଷରେ ବିରହର ବିଷ ମିଶିଛି ବୋଲି କବି କହିଛନ୍ତି। The next question, ଗୋପବନ୍ଧୁଙ୍କ ଅବରୋଧର ସମୟ କଣ ଥିଲା? ଗୋପବନ୍ଧୁଙ୍କ ଅବରୋଧର ସମୟ କଣ ଥିଲା? ଅପସନ ଏ ସକାଳ, ଅପସନ ବି ମଧ୍ୟାହ୍ନ, ଅପସନ ସି ଗୋଧୂଳି କାଳ, ଅପସନ ଡି ହେଉଛି ରାତ୍ରି। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚିନ୍ ଆନ୍ସର ହେଉଛି ଗୋଧୂଳି କାଳ, ଯାହାକୁ ମୁଖ୍ୟତଃ ଆମେ ସନ୍ଧ୍ୟା ସମୟ ମଧ୍ୟ କହିଥାଉ। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀକରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀକରଣକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ ଏ ପତି ପତ୍ନୀର କଳହ, ଅପସନ ବି ପ୍ରେମ ଅସ୍ପଷ୍ଟ ଗିର, ଅପସନ ସି ନାୟକ ନାୟିକାର ମିଳନ, ଅପସନ ଡି ପ୍ରେମିକାର ଉତ୍ସନା। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ।
ତାହେଲେ କ୍ୱେଶ୍ଚନର ଆନ୍ସର ହେଉଛି ପ୍ରେମ ଅସ୍ପଷ୍ଟ ଗିର। ଯୋଉ ସୂର୍ଯ୍ୟାସ୍ତକାଳୀନ ଦୃଶ୍ୟ ଦେଖିଛନ୍ତି, ସେଇ ଦୃଶ୍ୟର ମୃଦ ସମୀକରଣକୁ ସେ ପ୍ରେମ ଅସ୍ପଷ୍ଟ ଗିର ସହିତ ତୁଳନା କରିଛନ୍ତି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କଣ ଦାନ କରୁଥିଲେ? ପ୍ରଣାମର ପ୍ରତିବଦଳରେ ସୂର୍ଯ୍ୟ ତରୁଗିରିଙ୍କୁ କଣ ଦାନ କରୁଥିଲେ? ଅପସନ ଏ ରହିଛି କିରଣ, ଅପସନ ବି ରହିଛି ପାଟ, ଅପସନ ସି ରହିଛି ଫଳ ଏବଂ ଅପସନ ଡି ରହିଛି ଏ ମଧ୍ୟରୁ କୌଣସି ନୁହେଁ। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ କ୍ୱେଶ୍ଚନର ଆନ୍ସର ହେଉଛି ପାଟ ବସ୍ତ୍ର। ସୂର୍ଯ୍ୟ ଯେଉଁ ତରୁଲତା ମାନେ ସେମାନଙ୍କୁ ପ୍ରଣାମ କରୁଥିଲେ, ତାଙ୍କ ବଦଳରେ ସେ ପାଟ ବସ୍ତ୍ର ଦାନ କରୁଥିଲେ। ସୋ ଆଜିର ଭିଡିଓ ଆମେ ଏଥିରେ ଏଣ୍ଡ କରୁଛୁ। ଯଦି ଆପଣଙ୍କ ଭିଡିଓ ପସନ୍ଦ ଲାଗିଥାଏ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ଏଇଭଳି ଭିଡିଓ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲ ସହିତ କନେକ୍ଟେଡ ରୁହନ୍ତୁ। ଯଦି ଏଇ ଯୋଉ ଭିଡିଓ ରହିଛି, ଏଇ ଭିଡିଓ ଯଦି ପିଡିଏଫ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓ ଡେସ୍କ୍ରିପସନ ବକ୍ସରେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି। ଆପଣ ଚାହିଁଲେ ସେଇ ଟେଲିଗ୍ରାମର ଲିଙ୍କରେ ଆପଣମାନେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ କରିପାରିବେ। ପ୍ରତ୍ୟେକ ସବଜେକ୍ଟର ପିଡିଏଫ ସେଠାରେ ଛଡ଼ାଯାଏ ଏବଂ ସେଇ ପିଡିଏଫ ଆପଣମାନେ ବହୁତ ଇଜିରେ ପାଇପାରିବେ। ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ କରିପାରିବେ। ସୋ ଜୟ ହିନ୍ଦ, ଜୟ ଭାରତ।